ନମସ୍କାର, ମୁଁ ଉର୍ମିଳା ମଲ୍ଲିକ।
ଖାଲି ଡ୍ୟାନ୍ସ ଯିଏ ଶିଖିଦେବ ହେଇଯିବ ସେଇଟା ନୁହଁ, ତା ସାଙ୍ଗକୁ ବି ପୋଷାକ ଦରକାର। ଆଉ ପୋଷାକଟି ନୂଆ ନୂଆ ଡିଜାଇନ୍ ଗଲେ ହିଁ ବାହାରକୁ ସମସ୍ତଙ୍କ ମନ ବି କିଣିପାରିବେ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ମୁଁ ସନ୍ଧ୍ୟା ପ୍ରଭା ମଲ୍ଲିକ। 2 ବର୍ଷ ହେଇଗଲାଣି।
ବର୍ତ୍ତମାନ ଆମକୁ ଆଜି ରିଭ୍ୟୁ କରୁଛନ୍ତି ନିଜେ ଡିଜାଇନର, ସେ ନିଜେ ପିନ୍ଧିକି ଦେଖାଉଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ଉପରେ ୟାର ଟପ୍ ରହିବ ନା, ଏଇଟା ହେଉଛି ବଟମ୍।
ନିଜେ ଡିଜାଇନର ନିଜେ ସବୁ ଡ୍ରେସ୍ ମାନେ ର ଡିଜାଇନ ସବୁ ଦେଇଛନ୍ତି। ତାଙ୍କର ପ୍ରତିକ୍ରିୟା ନବା ଆଗ, ଦେଖିଦେବା ଆଗ ଡ୍ରେସ୍ ସବୁ
କେମିତି ହେଉଛି ଦେଖନ୍ତୁ ସୁନ୍ଦର ଭାବରେ।
ଖୁସି ଲାଗିବ ଯେତେବେଳେ ଡ୍ୟାନ୍ସଟି ହେଉଥିବ ଆଉ ପୁରା ଡ୍ରେସ୍ କଷ୍ଟ୍ୟୁମ୍ ପୁରା ଗେଟଅପ୍ରେ ସମସ୍ତେ ଯାଇଥିବେ, ସେ ଟାଇମ୍ର ମଜା ମାହୋଲ ପୁରା ଅଲଗା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଏକ ଭିନ୍ନ ଧରଣର video first time I think ମୋ ଚ୍ୟାନେଲରେ, କାହିଁକିନା ଆପଣମାନେ ସମସ୍ତେ ଯାତ୍ରା ମଞ୍ଚରେ ଦେଖନ୍ତି, ଡ୍ୟାନ୍ସ ଦେଖନ୍ତି, ନାଟକ ଦେଖନ୍ତି, କଷ୍ଟ୍ୟୁମ୍ ଦେଖନ୍ତି। ଏମିତି କିଛି ନୂଆ ତଥ୍ୟ ଏଇ ଭିଡ଼ିଓରେ ଆପଣମାନେ ପ୍ରଥମ ଥର ପାଇଁ ଦେଖିବେ। ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲା ଦାନଗଦୀ ଅଞ୍ଚଳରେ। ଆମେ ଯେଉଁ ଜାଗାରେ ଅଛୁ ତାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣମାନଙ୍କୁ ଆମେ ପ୍ରଦାନ କରିବୁ। ତ ଆମେ କେଉଁ ଜାଗାରେ ଅଛୁ ଆଉ ଡ୍ରେସ୍ କେମିତି ତିଆରି ହେଉଛି, କ'ଣ କ'ଣ ରହିଛି, ଯାତ୍ରା ଜଗତର ଭବିଷ୍ୟତକୁ ନେଇକି ତାଙ୍କ ମନରେ ନିଶା ଅଛି। ଆମେ ଫାଇନାଲି କାଳିଆ ସାର୍ ମୁଁ ଆଜି ଆସିଥିଲୁ, ଆଉ ବିଶେଷ କରି ଆମ କୋଣାର୍କ ଟିମ୍ର ଅଫିସ୍ ପାଖାପାଖି ଆମେ ଆସି ପହଞ୍ଚି ଯାଇଛୁ ଦାନଗଦୀ। ଇଏ ଗୋଟେ ଗେଟଅପ୍ ତାଙ୍କ ଇନଷ୍ଟ୍ରକ୍ସନରେ ହେଇଛି ନା, ସେଥିପାଇଁ ଆମେ ଭାବିଲୁ ଟିକେ ମ୍ୟାଡ଼ାମ୍ ଟିକେ ଆପଣ ନିଜେ ଦେଖନ୍ତୁ କେମିତି ହେଉଛି ଆକ୍ଚୁଆଲି ଡ୍ରେସ୍ଟି, ବହୁତ ହି ବଢ଼ିଆ। ସବୁ ଜିନିଷ କ'ଣ ମାନେ ଅନ୍ ଷ୍ଟେଜ୍ ଆମ ଡ୍ୟାନ୍ସର ମାନଙ୍କ ପାଇଁ ନା ଲିଡିଂ ଡ୍ୟାନ୍ସର?
ଡ୍ୟାନ୍ସ ନାଇଁ, ଲିଡ଼ିଂ ଡ୍ୟାନ୍ସର ନୁହନ୍ତି, ଲିଡ଼ିଂ ୱିଥ୍ ଗ୍ରୁପ୍। ଆମର କଷ୍ଟ୍ୟୁମ୍ ଯେଉଁ ଡ୍ୟାନ୍ସରେ ଯେଉଁ କଷ୍ଟ୍ୟୁମ୍ ଆମର ଯେଉଁ ଭେରିଏସନ୍ର ଡ୍ୟାନ୍ସ ରହିବ ସେଇ ଭେରିଏସନ୍ର କଷ୍ଟ୍ୟୁମ୍। ଆଉ ବିଶେଷ କରି ଆମର ଖାଲି ଲିଡ଼ିଂ ନୁହେଁ, ଗ୍ରୁପ୍ ଲିଡ୍ ସବୁ ମିଶେଇକି ଆମର ଯେତିକ କଷ୍ଟ୍ୟୁମ୍ ସବୁ ବନା ହେଉଛି, ବଢ଼ିଆ ବି ଡିଜାଇନ୍ ଲାଗୁଛି, ବଢ଼ିଆ ଲାଗୁଛି। ଏଇଟା ଗୋଟା ହେଇଛି ଆମର ସିକ୍ୱେନ୍ସ କପଡ଼ା ଉପରେ ହେଇଛି, ସେଇଟା ଗୋଟେ ବଢ଼ିଆ ଲାଗୁଛି।
ୟେଲୋର ସିକ୍ୱେନ୍ସ,
ୟେଲୋର କମ୍ବିନେସନ୍ ରହିଛି, ଜିଙ୍କ ରହିଛି, ଜିଙ୍କଟା ପ୍ରୋଭାଇଡ଼ ରହିଛି ଆମର ପୁରା ଷ୍ଟିଚ୍ ଉପରେ। ସେଇଟା ରହିଛି ଆମର ବ୍ଲାକ୍ କମ୍ବିନେସନ୍ ଅଛି, ସେପଟେ orange combination, orange with light green.
ଆମେ ଯଦି ଏ ତ ସେମ୍ ଟୁ ସେମ୍, ଯଦି ଆମେ କଣ୍ଟ୍ରାଷ୍ଟ କରିକି ୟେଲୋ ଏପଟ ନେଇ ଆସିବା, ୟେଲୋ ସହିତ ବ୍ଲାକ୍ର କମ୍ବିନେସନ୍ କେମିତି ହବ?
ହଁ, ନାଇଁ, ମେନ୍ ହେଉଛି ଆମର ଯେଉଁ ଗୀତ ଯେଉଁ ଟାଇପ୍ର ହେଇଥିବ, ତାକୁ ଯେଉଁ ଟାଇପ୍ର କଷ୍ଟ୍ୟୁମ୍ ସେ ଗୀତକୁ ସୁଇଟେବୁଲ୍ ଲାଗୁଥିବ, ସେଇ ଟାଇପ୍ର ଡିଜାଇନିଂ ନିହାତି କଲେ ଭଲ ଲାଗିବ। ବର୍ତ୍ତମାନ ଦେଖୁଛ, ବର୍ତ୍ତମାନ ଯେଉଁ ସବୁ ଅଛି ଅଲରେଡ଼ି ଏଗୁଡ଼ା ସବୁ ମେକିଂ ହେଇସାରିଛି, ତେଣୁ ଏସବୁ ସିଷ୍ଟମ୍ ପୁରା ହେଇସାରିଛି। ଏଗୁଡ଼ା ସବୁ କେବଳ ମାନେ ଆମର ଯେମିତି କୁହାଯାଏ ଶୋ ପାଇଁ ଆମର ରଖାଯାଇଛି, ସାମ୍ପୁଲ ସବୁ ଟିକେ ରଖାହେଇଛି।
ସାମ୍ପଲ୍ ଅଛି ଗୋଟେ ଗୋଟେ
ତେଣୁ ଯିଏ ଆସିବେ ଯେକୌଣସି ଡିଜାଇନ ଦେବେ, ସେଇ ଡିଜାଇନର ମେଟେରିଆଲ ତାଙ୍କ ପାଖରେ ହବ, ତାଙ୍କ ପାଇଁ ପହଞ୍ଚିବ।
ଜାଗାରେ ଆମେ ଅଛୁ ଯାଜପୁର ରୋଡ଼। ଆମ ବାବୁ କୋଣାର୍କ ଟିମ୍ର ଯିଏ ଓନର ଅଛନ୍ତି, ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଜଗତର ସୁନାମଧନ୍ୟ ପ୍ରଯୋଜକ, ଜଣେ ସହୃଦୟ ବ୍ୟକ୍ତି ଭାରତ ଭୂଷଣ ଦେବ ଓରଫ ପାକୁ ବାବୁ, ତାଙ୍କ ଅଞ୍ଚଳ ଦାନଗଦୀ, ଦାନଗଦୀରେ ଅଛନ୍ତି, ପ୍ରପର ଦାନଗଦୀ।
ଦାନଗଦୀ
ଆଉ ଯେଉଁ ଜାଗାରୁ ଯାତ୍ରାର କିଛି ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି, ବିଶେଷ କରି ଡ୍ୟାନ୍ସ ଉପରେ ଆପଣମାନେ ଯେଉଁ ଦେଖୁଛନ୍ତି ବେଶ ପୋଷାକ, କଷ୍ଟ୍ୟୁମ୍ ବଗେରା ବଗେରା, ସେଇ ସବୁ ଜିନିଷ ଉପରେ ଗୋଟେ ନୂଆ ଷ୍ଟେପ୍ ନେଇଛନ୍ତି। ଯଦି ଆପଣମାନେ ଆପଣଙ୍କ ଅଞ୍ଚଳରେ ଯେକୌଣସି ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ହଉ, ଇଭେଣ୍ଟ ପ୍ରୋଗ୍ରାମ ଯାହା ବି କିଛି ହଉ, ଯଦି ଆପଣମାନେ ଡ୍ରେସ୍ ଚାହୁଁଛନ୍ତି ଆଣିବା ପାଇଁ, ଆମେ ଡିସ୍କ୍ରିପସନରେ ଏଇ ଲୋକେସନ୍ ସହିତ ମ୍ୟାଡ଼ାମଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦେବୁ, ଆପଣମାନେ ଯୋଗାଯୋଗ କରିପାରିବେ। ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଅଛି ଆପଣ ନିହାତି କଲେକ୍ସନ।
ଖାଲି ଯେ ଯାତ୍ରା ପାଇଁ ନୁହେଁ, ଷ୍ଟେଜ୍ ଶୋ ଆଉ ଯେଉଁମାନେ କମ୍ପିଟିସନ୍ ଶୋ ପରଫର୍ମର ଅଛନ୍ତି ସେମାନଙ୍କ ପରଫର୍ମାନ୍ସ ପାଇଁ ଯେଉଁ କଷ୍ଟ୍ୟୁମ୍ ଦରକାର, ଆଉ ତାପରେ ହେଉଛି ଆମର ଯାତ୍ରାର ଯେତିକି କଷ୍ଟ୍ୟୁମ୍ ସବୁ ଲାଗୁଛି, କଷ୍ଟ୍ୟୁମ୍ ୱାଇଜ୍ କେବଳ ଯେ ଖାଲି ଡ୍ୟାନ୍ସ ପାଇଁ ନୁହେଁ, ଆପଣ କୌଣସି ୱାନ୍ ଆକ୍ଟ ପ୍ଲେ କରନ୍ତୁ, ଯେକୌଣସି ପ୍ଲେ ପାଇଁ ହଉ, ଏଇଟା ଜଷ୍ଟ ଷ୍ଟାର୍ଟିଂ ହେଇଛି ଡ୍ୟାନ୍ସ କଷ୍ଟ୍ୟୁମ୍ରୁ। ତେଣୁ ଆପଣ ଯେକୌଣସି ପ୍ଲେ ପାଇଁ, ଯେକୌଣସି ଟାଇପ୍ର ଡ୍ରେସ୍ କଷ୍ଟ୍ୟୁମ୍ ଆପଣ ଅର୍ଡ଼ର କରିବେ, ନିଶ୍ଚିତ ଏଠୁ ପାଇପାରିବେ। ଆପଣ ଭିଜିଟ୍ କରିବେ ଆମର ଦାନଗଦୀ, ଆମେ ଡେସ୍କ୍ରିପସନ୍ରେ ନମ୍ବର ମଧ୍ୟ ଦେବୁ। ଆଉ ସବୁଠୁ ଭଲ ଜିନିଷ ହେଉଛି ଆପଣଙ୍କୁ ସଠିକ୍ ଟାଇମ୍ରେ ସଠିକ୍ ଜିନିଷ, ସଠିକ୍ ଷ୍ଟିଚିଂ ସହିତ ସଠିକ୍ ଡିଜାଇନ୍ ବି ମିଳିବ।
କାରଣ ଡ୍ରେସ୍ ଦେଖିକି ଅଲରେଡ଼ି ଆମେ ଇମ୍ପ୍ରେସ୍ ବି ହେଇସାରିଲୁଣି, ବହୁତ ଖୁସି। ଆଉ ପ୍ରଥମେ ଆମ ଟିମ୍ରୁ ସୁରୁଆତ କରିବା। ପ୍ରଥମେ ନିଜେ ତ ଅଙ୍ଗେ ଲିଭେଇଲା ପରେ ତ ସମସ୍ତେ ଦେଖେଇବେ କି ନାହିଁ
ନିଶ୍ଚିତ ମାନେ ସତ କଥା କହିବାକୁ ଗଲେ ଆଜି ଯେହେତୁ ଆମେ ଆସିଛୁ ଆଉ ବିଶେଷ କରି ଆମର କୋଣାର୍କ ଗଣନାଟ୍ୟରୁ ଶୁରୁଆତ କରିବା, ନିଶ୍ଚିନ୍ତ ଆଜି ଆ ଦେହରୁ ମୁଁ କିଛି ଡ୍ରେସ୍ର ଅର୍ଡ଼ର ଦେଇକି ଯିବି ନିଶ୍ଚିନ୍ତ। ଆଉ ଅଳ୍ପ ଦିନ ପରେ ହଁ, ନୂଆ ନୂଆ ଡ୍ୟାନ୍ସ ଯେଉଁ ଆପଣମାନେ ଦେଖୁଛନ୍ତି, ଭିଜୁଆଲ ଦେଖିବା ଯେଉଁଟା ଦେଖୁଛନ୍ତି, ଆମର ନୂଆ ଡ୍ୟାନ୍ସ ହେଇଛି ଆମର ହୁନୁ ହୁନୁ, ଏ ବର୍ଷର ଭାଇରାଲ ବର୍ତ୍ତମାନ ଚାଲିଛି।
ନା? ଆମର ଯେଉଁ ନୂଆ ଡ୍ୟାନ୍ସ ହେଉଛି, ନୂଆ ଡ୍ୟାନ୍ସ ପାଇଁ ପ୍ରଥମେ ନେଇଯିବା। ତ ପ୍ରାକ୍ଟିକାଲ ଆମେ ଦେଖେଇବା ନା ଭିଜୁଆଲ ତାର ଆମେ ଦେଖେଇବା ଅଡ଼ିଏନ୍ସ ମାନେ କେମିତି ଲାଗୁଛି
ସେ ଗୀତ ପାଇଁ ବର୍ତ୍ତମାନ କଷ୍ଟ୍ୟୁମ୍ ନିହାତି ଏଠୁ ଅର୍ଡ଼ର ଦେଇକି ଯିବୁ। ଆଉ ଆପଣମାନେ ଅନ୍ ଷ୍ଟେଜ୍ ବି ଦେଖିବେ, ସେ ଭିଜୁଆଲ ଯେତେବେଳେ ଆସିବ ଆପଣମାନେ ଦେଖିବେ କେମିତି ଲାଗୁଛି ଅନ୍ ଷ୍ଟେଜ୍ରେ। ଆଉ ଗୋଟେ ବଢ଼ିଆ ଜିନିଷ,
ନା? ସମସ୍ତେ ପ୍ରଶ୍ନ କରନ୍ତି, ଭାଇ ଆପଣ ଯେଉଁ ଡ୍ରେସ୍ କଲେକ୍ସନ କରନ୍ତି କେଉଁ ଜାଗାରୁ? ଆକ୍ଚୁଆଲି ଏମିତି ଅନେକ ଜାଗା ଅଛି, କିନ୍ତୁ ଫାଇନାଲି ଆମେ ଯେଉଁ ଜାଗାରେ ପହଞ୍ଚିଲୁ ବହୁତ ହି ଭଲ ଲାଗିଲା, ଦାନଗଦୀ। ଆମେ ଆପଣମାନଙ୍କୁ ଆଡ୍ରେସ୍ ମଧ୍ୟ କହିବୁ କେଉଁ ଜାଗାରୁ ଆସିବେ, କେମିତି ଆସିବେ। ପାଣିକୋଇଲି, ପାଣିକୋଇଲିରୁ ଡୁବୁରି ଯିବା ରାସ୍ତା, ଯାଜପୁର ରୋଡ଼ରୁ ଡୁବୁରି, ଯାଜପୁର ଟୁୱାର୍ଡସ୍ ଡୁବୁରି, ଦାନଗଦୀ।
ହଁ, ଆଉ ଗୋଟେ ଭଲ ଜିନିଷ ହେଉଛି ପ୍ରାୟ କଲେକ୍ସନ୍ ତ ସବୁ ଜାଗାରେ ହୁଏ, କେଉଁଠି କିଏ କଷ୍ଟ୍ୟୁମ୍ କଲେକ୍ସନ୍ କରନ୍ତି, କେଉଁଠି ଅଲଗା ମେକଅପ୍ କିଟ୍ କଲେକ୍ସନ୍ କରନ୍ତି, କେଉଁଠି ଆମର ଅଲଗା ଯେଉଁ ସବୁ ମେଟେରିଆଲ୍ ସବୁ ଲାଗେ ଡ୍ୟାନ୍ସ ଉପରେ ସବୁ କଲେକ୍ସନ୍ କରନ୍ତି। କିନ୍ତୁ ଏଠି ଗୋଟିଏ ଜାଗା ଯାହାକି ଆପଣ ଅଲ୍ ଭେରାଇଟିଜ୍ ଆଭେଲେବୁଲ୍ ଏଠି ପାଇପାରିବେ, ମାନେ ଯେକୌଣସି ଡ୍ୟାନ୍ସ ମେଟିକ୍ ଯେକୌଣସି ଜିନିଷ ଆପଣ ଏଠି ପାଇପାରିବେ।
ନିହାତି। ତ ଏମ୍ପ୍ଲୟ ମାନେ କେମିତି ଅଛନ୍ତି ଆଉ କେମିତି ସବୁ ତିଆରି କରୁଛନ୍ତି, ଆଉ କଳାକାର ମାନେ ଯେଉଁ ଆମେ କଷ୍ଟ କରିକି ବିଭିନ୍ନ ଜାଗା ବୁଲିବାକୁ ଯାଉଛୁ, ଆମେ ସବୁକିଛି ତଥ୍ୟ ଆମେ ଡାଇରେକ୍ଟ ସେମାନଙ୍କ ସହିତ କଥା ହେବା, ପ୍ରତିକ୍ରିୟା ନେବା, ଆଉ କେମିତି ରହିଛି ତାଙ୍କର ମନ ଭିତରେ ଯାତ୍ରା ଜଗତକୁ ନେଇକି ଯେଉଁ ପ୍ରବଳ ଇଚ୍ଛା, ବିଶେଷ କରି କଷ୍ଟ୍ୟୁମରେ କିଛି ପରିବର୍ତ୍ତନ କରିବାର ଯେଉଁ ନିଶା ରହିଛି, ଆମେ ତାଙ୍କ ସହିତ କଥା ହେବା। ଆସନ୍ତୁ, ଆମେ ଅଛୁ ବର୍ତ୍ତମାନ ମ୍ୟାଡ଼ାମଙ୍କ ପାଖରେ।
ଗୋଟେ ଭଲ ଜିନିଷ ହେଉଛି ଡ୍ୟାନ୍ସ ଖାଲି ଯେ ନାଚିଦେଲେ ଷ୍ଟେଜ୍ରେ ଭଲ ଲାଗିବନି, ଯଦି ବେଶ ପୋଷାକ ପରଫେକ୍ଟ ଥିବ ସେ ଡ୍ୟାନ୍ସଟି ଭଲ ଲାଗିବ। ଖାଲି ଡ୍ୟାନ୍ସ ନୁହେଁ, ନାଟକୀୟ କାର୍ଯ୍ୟକ୍ରମ।
ପ୍ରଥମେ ଅଡ଼ିଏନ୍ସ ଦେଖିବେ, ତାପରେ ଡ୍ରେସ୍, ସମସ୍ତଙ୍କ ନଜର ପଡ଼ିବ ଡ୍ରେସ୍ ଉପରେ,
ହଁ, ନାଇଁ ନ ମାନେ କାହିଁକି କହୁଛି, ସମସ୍ତେ ଜାଣିଥିବେ, ପ୍ରତ୍ୟେକ କୋରିଓଗ୍ରାଫର ହୁଅନ୍ତୁ, ଯେଉଁମାନେ ଡ୍ୟାନ୍ସର ହୁଅନ୍ତୁ, ସେମାନେ ଜାଣିଥିବେ ପ୍ରତ୍ୟେକ ଗୀତ ପାଇଁ ତାର ସୁଇଟେବୁଲ୍ କଷ୍ଟ୍ୟୁମ୍ ନେଇକି ଗଲେ ଜିନିଷଟି ବହୁତ ସୁନ୍ଦର ଲାଗେ। ଆଉ ଏଠି ବହୁତ ଖୁସି ଲାଗିଲା, ସବୁ ଜିନିଷ ପୁରା ମାନେ ବଢ଼ିଆ ଷ୍ଟିଚ୍ ହେଇଛି, ବଢ଼ିଆ ମେକିଂ ବି ହେଇଛି। ବର୍ତ୍ତମାନ ଦେଖନ୍ତୁ ଆହୁରି ଅନେକ ଜିନିଷ ବର୍ତ୍ତମାନ ବାହାରିଲାଣି ବହୁତ, ମାନେ ଏପଟେ ବି ଆହୁରି ଅଛି ଥାକ ପୁରା।
ନୂଆ ନୂଆ ଡିଜାଇନର, ୱେଷ୍ଟର୍ଣ୍ଣଠୁ ଆରମ୍ଭ କରି ମାନେ ଆମର ଟ୍ରାଡିସନାଲ ଗେଟଅପ୍ ମଧ୍ୟ ହେଇପାରିବ, ଓଡ଼ିଶୀ ଗୋଟି ପୁଅଠୁ ଆରମ୍ଭ କରିକି ସବୁ ଜିନିଷ।
ହଁ, ଓଡ଼ିଶୀ ମୁଁ କହିଲି ବା ଅଲ୍ ଭେରାଇଟିଜ୍। ଦେଖନ୍ତୁ ଇଏ ଗୋଟେ ବଢ଼ିଆ ଆଇଟମ୍ ଦେଖନ୍ତୁ।
ବଢ଼ିଆ ଆଇଟମ୍, ସୁନ୍ଦର ଆଇଟମ୍। ମୋତେ ସେ ନୋରା ଫତେହିର ବେଲି ଡ୍ୟାନ୍ସ ଭଳିଆ ଲାଗିଲାଣି ଗେଟଅପ୍।
ହଁ, ଏଇଟା ବେଲି ଟାଇପ୍ର କଷ୍ଟ୍ୟୁମ୍।
ରାଇଟ୍।
ଆଉ ଆମର ଏପଟେ ଦେଖନ୍ତୁ ସବୁ ବଢ଼ିଆ ଡିଜାଇନ୍ ସବୁ ଅଛି, ଲେଦର ମେଟିକ୍ ଡିଜାଇନ୍ ବଢ଼ିଆ ଚୁଜ୍ କରିଛନ୍ତି, ଡିଜାଇନ୍ ଗୁଡ଼ିକ ବଢ଼ିଆ ଚୁଜ୍ କରିଛନ୍ତି। ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଗୋଟେ ଲେଦରର ଲିଡ୍ କଷ୍ଟ୍ୟୁମ୍ ଆମର
ସେ କ'ଣ ଭେଲଭେଟ୍ କପଡ଼ା ନା କ'ଣ ନା? ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ସାର୍ ଯେତିକି ଆମେ ଦେଖିଲେଣି ଡ୍ରେସ୍ ସବୁଗୁଡ଼ା ବହୁତ ଭଲ।
ବହୁତ ଭଲ। ଆହୁରି ତ ଗଦା ହେଇଛି ସେପଟୁ ଟିକେ ଦେଖନ୍ତୁ, ଏପଟେ ଜଷ୍ଟ ଆହୁରି ସେପଟେ ଆହୁରି ଅନେକ ଡ୍ରେସ୍ ଅଛି ସବୁ।
ଏସବୁ କପଡ଼ା ଅଛି, ଏସବୁ ତିଆରି ହବ,
ହଁ, ତିଆରି ହବ ସେଠି ଅଲରେଡ଼ି, ମାନେ ତିଆରି ହେଇକି ତାକୁ ସବୁ ପ୍ୟାକିଂ ବି ଅଛି, ଅର୍ଡ଼ର ଅଛି ଯେଉଁଗୁଡ଼ିକ। ଆଉ ସେପଟେ ବି ଆହୁରି ଅନେକ କପଡ଼ା ସବୁ ଅଛି,
ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଁଥିବ ଛୁଁଥିବ।
ସବୁ ବଢ଼ିଆ ରହିଛି।
ସମଥିଙ୍ଗ ଡିଫରେଣ୍ଟ ଅଛି। ଆଉ ସ୍ପେଶାଲ କ୍ରେଡିଟ୍ ଯିବ ଯିଏ ଡିଜାଇନର,
ହଁ, ନିଶ୍ଚିତ
ଡିଜାଇନର ହେଉଛନ୍ତି ତ ବିନ୍ଧାଣୀ।
ବିନ୍ଧାଣୀ
ଲେଡ଼ିଜ୍ ଉପରେ ତ ବହୁତ ହି ଭଲ ନଲେଜ ଅଛି। ବାକି ଆମେ ଦେଖିବା ବର୍ତ୍ତମାନ ଜେଣ୍ଟସ୍ ଆଇଟମ୍ କ'ଣ କ'ଣ ସବୁ ଅଛି, କ'ଣ କ'ଣ ତିଆରି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆକ୍ଚୁଆଲି ଆପଣମାନଙ୍କୁ ଏ ଯେଉଁ ଡିଜାଇନ ସବୁ କେମିତି ଲାଗୁଛି, ଯାତ୍ରା ମଞ୍ଚରେ କେମିତି ଯେତେବେଳେ ରାତିର ଝିଲିମିଲି ଆଲୁଅ ଝଲସି ଉଠିବ, ରଙ୍ଗମଞ୍ଚ କେମିତି ଆଉ ଟିକେ ଦ୍ୱିଗୁଣା ବଢ଼ିଯିବ ନିହାତି ଭାବରେ, ନା କ'ଣ ଭାଇ?
ନିହାତି
ଆକ୍ଚୁଆଲି ନୂଆ ଟ୍ରେଣ୍ଡର ଯେଉଁ ଡ୍ୟାନ୍ସ ଆପଣମାନେ ଦେଖୁଛନ୍ତି, ଏମିତି ଏମିତି ନୂଆ ନୂଆ ଟ୍ରେଣ୍ଡର ଡିଫରେଣ୍ଟ ଷ୍ଟାଇଲର ଟିକେ ଟିକେ କଷ୍ଟ୍ୟୁମ୍ ହେଲା ପରେ ଆଉ ଟିକେ ଭଲ ଲାଗିବ, ଆମେ ଯାହା ଫିଲ୍ କରୁଛୁ, ମାନେ ମୋର ବ୍ୟକ୍ତିଗତ ମତ ନା କାଳିଆ ସାର୍?
ନାଇଁ ନିହାତି ମୁଁ କହିଯିବା ସବୁବେଳେ ଯେମିତି ସ୍ୱର ଲୟ ତାଳରେ ସଙ୍ଗୀତ, ସେମିତି ନୃତ୍ୟ ବେଶ ପୋଷାକକୁ ନେଇକି ନୃତ୍ୟ, ଖାଲି ନୃତ୍ୟ ନୁହେଁ, ନାଟକୀୟ କାର୍ଯ୍ୟକ୍ରମ ମଧ୍ୟ ବେଶ ପୋଷାକକୁ ନେଇକି।
ବେଶ ପୋଷାକକୁ ନେଇକି ଡ୍ୟାନ୍ସ ଆଉ
ବିନା ବେଶ ପୋଷାକରେ ଭଲ ଲାଗିବନି। ଯେମିତି ଆମେ ଗୋଟେ ଭଜନ ଯାଉଥିବା, ଓଡ଼ିଶୀର ଗୀତ ଥିବ, ଦେଖିଲା ବେଳକୁ ଆମର ଯଦି ଓଡ଼ିଶୀ ଗେଟଅପ୍ ନଥିବ, ସେଇଟା ଯେମିତି ମାଇନସ୍ରେ ଗଣାଯାଏ, ସେମିତି ଆମର ପ୍ରତ୍ୟେକ ଡ୍ୟାନ୍ସକୁ ପ୍ରତ୍ୟେକ ଗେଟଅପ୍ ହିଁ ପରଫେକ୍ଟ।
ଆମେ ଏପଟେ ଦେଖୁଛୁ ଆହୁରି ବହୁତ ସାରା ଡ୍ରେସ୍ ଦେଖୁଛୁ, କଲେକ୍ସନ ସରୁନି।
କଲେକ୍ସନ୍ ସରୁନି। ବର୍ତ୍ତମାନ ଇଏ ଗଲା ଲେଡିଜଙ୍କର, ଆଉ ଟିକେ ଦେଖିଦେବା ଜେଣ୍ଟସ୍ ମାନଙ୍କର କ'ଣ କ'ଣ ଅଛି ସବୁ।
ଜେଣ୍ଟସ୍ ଉପରେ ଦେଖନ୍ତୁ, ଜେଣ୍ଟସ୍ ମଧ୍ୟ ବହୁତ ବଢ଼ିଆ କଲେକ୍ସନ ଅଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏ ହେଉଛି ଚୁଡ଼ି ଟାଇପ୍ର, ଆମର ସେରୱାନୀ ସହିତ ଯେମିତି ଜମିଥାଏ ଗେଟଅପ୍ଟା ବହୁତ ହି ବଢ଼ିଆ ହେଇଛି। ତ ଆମେ ଅଛୁ ତ୍ରିଜଙ୍ଗା କଲୋନୀ। ତ୍ରିଜଙ୍ଗା କଲୋନୀରେ କେଉଁ କେଉଁ ଏମ୍ପ୍ଲୟ ମାନେ ଅଛନ୍ତି, ବିଶେଷ କରି ଡିଜାଇନରଙ୍କର କେତେ ଅଛି ଏକ୍ସପିରିଏନ୍ସ ଆଉ ସେ କ'ଣ କ'ଣ ରଖିଛନ୍ତି ଇନୋଭେଟିଭ୍ ଆଇଡ଼ିଆ, ଆମେ ତାଙ୍କ ସହିତ କଥା ହେବା। ସେ ଜଣେ ଯାତ୍ରା ପ୍ରେମୀ, ବିଶେଷ କରି ତାଙ୍କ ଝିଅ ମଧ୍ୟ ଅଛନ୍ତି ଯାତ୍ରା ଟିମ୍ରେ, ଯାତ୍ରା ଇଣ୍ଡଷ୍ଟ୍ରିରେ ଜଣେ ଅଭିନେତ୍ରୀ ଆଉ ଜଣେ ଭଲ ଡ୍ୟାନ୍ସର ମଧ୍ୟ। ତାଙ୍କ ଶୁଭ ନାମ ହେଉଛି ଏଲିନା। ସେ ବର୍ତ୍ତମାନ ଅଛନ୍ତି ଯାତ୍ରା ସ୍ୱପ୍ନମହଲ ଟିମ୍। ତାଙ୍କ ମାଆଙ୍କ ସହିତ କଥା ହେବା ଆଉ କେଉଁ କେଉଁ ଏମ୍ପ୍ଲୟ ମାନେ ଅଛନ୍ତି ଆମେ ସେମାନଙ୍କ ସହିତ କଥା ହେବା। କାଳେ ଯିବା, ଭିଡ଼ିଓ ଆଗକୁ ବଢ଼ିବା।
ଯିବା ନିଶ୍ଚିନ୍ତ। ଗୋଟେ ନୂଆ ଭିଡ଼ିଓ ଆପଣମାନେ ମଧ୍ୟ ଦେଖିବେ, ଆପଣମାନେ କମେଣ୍ଟସ୍ ବି ଦେବେ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ ନୂଆ ଭିଡ଼ିଓ, ଯାହାକି ଆପଣ ମାନେ ନିହାତି ନା ନାହିଁ, ହଁ, ଫାର୍ଷ୍ଟ ଟାଇମ୍ ଏମିତି।
ଫାର୍ଷ୍ଟ ଟାଇମ୍ ତ ଆସିଛି। ହଁ,
ତେବେ ଦେଖନ୍ତୁ, ହଁ, ବହୁତ ବଢ଼ିଆ ଲାଗୁଛି।
ଆମେ ଯୋଉ ଡ୍ରେସ୍ ଦେଖିଛନ୍ତି ଆକ୍ଚୁଆଲି ବହୁତ ହି ଫିଦା ହେଇଯାଇଛି, ବହୁତ ବଢିଆ ଲାଗୁଛି।
ବିଶେଷ କରି ଯେତିକ ଡ୍ୟାନ୍ସର ମାନେ ଅଛନ୍ତି ଏବଂ ଯେଉଁ କୋରିଓଗ୍ରାଫର ମାନଙ୍କୁ ଏଇଟା ଗୋଟେ ସୁନ୍ଦର ମେସେଜ ରହିବ। ଆପଣମାନେ ଆସନ୍ତୁ, ଥରେ ଏଠି ଭିଜିଟ୍ କରନ୍ତୁ। ପ୍ରତ୍ୟେକ ଜିନିଷ କେମିତି ୟୁନିକ୍ ଷ୍ଟାଇଲର ଡ୍ୟାନ୍ସ ଡ୍ରେସ୍ ହେଇଛି ଆପଣମାନେ ଦେଖନ୍ତୁ।
ଆସ, ନାଇଁ ଆସ,
ଆପଣମାନେ ମଧ୍ୟ ଅର୍ଡ଼ର ଦେଇପାରିବେ ଆଉ ସଠିକ୍ ଟାଇମ୍ରେ ଅର୍ଡ଼ର ମଧ୍ୟ ନେଇପାରିବେ।
ଆସ ମାଉସୀ, ଆସ,
ତେଣୁ ସେଇ ବିଷୟରେ ବାର୍ତ୍ତାଳାପ କରିବା ଆଉ ଦେଖିବା
ଠିକ ଅଛି।
ଆସ, ଆସ ମାଉସୀ, ଆସ, ଆସ।
କିଏ କିଏ ଅଛନ୍ତି ଆଉ ସ୍ପେସିଫିକ୍ ଡ୍ରେସ୍ ଡିଜାଇନିଂ କିଏ ଦେଉଛନ୍ତି, କାହାଙ୍କ ପ୍ରରୋଚନାରେ ଏସବୁ କାମ ହେଉଛି, ସବୁ ନିଶ୍ଚିତ ଦେଖିବା। ତେବେ ଆସନ୍ତୁ ବର୍ତ୍ତମାନ ସାକ୍ଷାତ କରିବା, ମିଟ୍ କରିବା ଯିଏକି ଆମର ଏ ସୁନ୍ଦର ବସ୍ତ୍ର ଗୁଡ଼ିକୁ ପୁରା ଡ୍ୟାନ୍ସ ମେଟିକ୍ ବନେଇକି ଯେମିତି ଲୋକମାନଙ୍କ ପାଖରେ ଆଦୃତ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଆଉ ସମ୍ପୂର୍ଣ୍ଣ ସହଯୋଗ ତାଙ୍କର ରହିଛି। ଯିଏ ଅଛନ୍ତି ଆମର ଡ୍ରେସ୍ ଡିଜାଇନର, ଯିଏ ଡିଜାଇନିଂ ଦେଉଛନ୍ତି, ତାଙ୍କ ପାଖକୁ ଯିବା।
ସେ କୋଉ ଜାଗାରୁ ଡ୍ରେସ୍ ଆଣୁଛନ୍ତି, କପଡ଼ା କୋଉ ଜାଗାରୁ ଆଣୁଛନ୍ତି,
ହଁ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦିଆଯିବ। ତେବେ ଆସନ୍ତୁ ମିଟ୍ କରିବା ବର୍ତ୍ତମାନ ଆମର ଯିଏ।
ସେ ଆଉ କେହି ନୁହନ୍ତି, ଏଲିନା ମ୍ୟାଡାମଙ୍କର ମା, ସେ ହେଉଛନ୍ତି ପିଙ୍କି ମ୍ୟାଡାମ।
ନମସ୍କାର।
ମ୍ୟାଡାମ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ସମସ୍ତେ ଏମ୍ପ୍ଲୟ ଅଛନ୍ତି, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ପିଙ୍କି ମ୍ୟାଡାମ, କ'ଣ କହିବାକୁ ଚାହିଁବେ? ପ୍ରଥମ ଥର ପାଇଁ ଆଙ୍କର କୃଷ୍ଣ କୁମାର ଚ୍ୟାନେଲରେ ଆପଣ ଆସିଛନ୍ତି, ଆଉ ଯୋଉ ଡ୍ରେସକୁ ନେଇକି ଆପଣଙ୍କ ମନ ଭିତରେ କ'ଣ ରହିଛି ଆଉ ଆପଣଙ୍କ ଯାତ୍ରାକୁ ନେଇକି କ'ଣ ରହିଛି ଡେଡିକେସନ?
ମୁଁ ପ୍ରଥମେ କହିବି, ମୁଁ ଡିଜାଇନ୍ ନୂଆ ନୂଆ ଡିଜାଇନ୍ ଡ୍ୟାନ୍ସ ମୁଁ ପ୍ରଥମେ ଭଲ ପାଏ ମୁଁ କଳାକୁ, ଆଉ କଳାର ଜିନିଷ କେମିତି ଭଲ ହଉ। ମୋର ଯେଉଁ ପିଲାମାନେ ଅଛନ୍ତି ସେ ପିଲାମାନେ ବହୁତ ଆଗ୍ରହୀ ଥିଲେ ଯେ ଆମେ କିଛି ନୂଆ କରିକି ଦେଖେଇବୁ, ଆଉ ନୂଆ କରିକି ଦେଖେଇବୁ ବୋଲି କହିଲେ ଯଦି ଆମେ ଗୋଟେ ଛୋଟ ଆମକୁ ଆମ ପଦ୍ମା ମ୍ୟାଡ଼ାମ୍, ପଦ୍ମାବତୀ ମ୍ୟାଡ଼ାମ୍ ଯେ ଆମର ସୁକିନ୍ଦା ବ୍ଲକର ଏକ୍ସ ଚେୟାରମ୍ୟାନ୍ ଯିଏ ପଦ୍ମାବତୀ ମ୍ୟାଡ଼ାମ୍, ସିଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ବି ଆଗକୁ ଯିବାକୁ ବହୁତ, ସେ ଜଣେ କଳାପ୍ରେମୀ, ବହୁତ କଳାପ୍ରେମୀ, ଆଉ ସେ ଜଣେ ସମାଜସେବୀ ହେଲେ ବି ସେ କଳାକୁ ବହୁତ ଭଲ ପାଆନ୍ତି। ଆଉ ସେ ଏମିତି ପିଲାମାନଙ୍କୁ ଏକାଠି ଶିଖେଇବାକୁ କିଛି କମ୍ପାନୀ ବି ସାହାଯ୍ୟ କଲା, ଆଉ ସେମାନେ ସବୁ ଘରେ ଘରେ ତାଙ୍କ ମହିଳାମାନଙ୍କୁ ନେଇକି ଆଗକୁ ଯାଇକି କିଛି କରିବାକୁ ଚାହୁଁଥିଲେ, ଆଉ ସବୁ ପିଲାମାନେ ବି ଚାହିଁଲେ ଆମେ କିଛି କରିକି ଦେଖେଇବୁ। ତାଙ୍କର ହାତ ବହୁତ ଅଛି, ଆଉ ସେମାନେ ତାଙ୍କ ସାହାଯ୍ୟରେ ଆମେ ଆଉ ପିଲାମାନେ ମୋର ସବୁ ଆଗକୁ ଯାଉଛୁ। ଆଉ
କେତେ ଜଣ ଏମ୍ପ୍ଲୟ ଅଛନ୍ତି ମ୍ୟାଡାମ ଆପଣଙ୍କ?
ଆମର ନିହାତି ଏବେ ରେଗୁଲାର କାମ କରୁଛନ୍ତି 20 ଜଣ। ତାପରେ ଆମର ଅଲରେଡ଼ି ଟ୍ରେନିଂ ଦିଆ ଚାଲିଛି, ପ୍ରତ୍ୟେକ ବ୍ୟାଚ୍ରେ 20 ଜଣ, ଆଉ 2 ମାସ ଟ୍ରେନିଂ ଦିଆଯାଉଛି। ତାପରେ ଏବେ 120 ଜଣଙ୍କୁ ଟ୍ରେନିଂ ଦିଆ ସରିଲାଣି। ତାପରେ ଏଇ ଛୁଆମାନେ
ଟ୍ରେନର କିଏ?
ମୁଁ ନିଜେ।
ଠିକ ଅଛି। ନାଇଁ, ଆପଣଙ୍କ ଏଇ ଯୋଉ ନିଶା ଆସିଲା କେବେଠାରୁ, କ'ଣ ଯେ ମୁଁ ନୂଆ ନୂଆ ଏମ୍ପ୍ଲୟ ମାନଙ୍କୁ ନିଯୁକ୍ତି କରେଇବି, ତାପରେ ସେମାନେ ବି ଏଙ୍ଗେଜ ହେବେ?
ଆମର ଯେଉଁମାନେ ଟ୍ରେନିଂ ଦିଆ ସରିଲା ସେମାନେ ଘରେ ବସିବାକୁ ଚାହିଁଲେନି କି ଆମେ କିଛି ନୂଆ କରିକି ଦେଖେଇବୁ, ଆମକୁ କିଛି କରିବାକୁ ଦିଅନ୍ତୁ। ମୁଁ ଯାଇକି ପଦ୍ମା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଲି ଯେ ମ୍ୟାମ୍ କହିଲେ ଠିକ୍ ଅଛି, ଭଲ କଥା, ମୁଁ ପିଲାମାନଙ୍କୁ ଆଗକୁ ନେବି ଆଉ ଆମର ଗୋଟେ ନୂଆ କରିକି ଦେଖିବା। ସମସ୍ତେ ତ କଷ୍ଟ୍ୟୁମ୍ ବନାନ୍ତି, ଡ୍ରେସ୍ ବନାନ୍ତି, ଆଉ ମୁଁ ତମେ କିଛି କର, ତମେ ମୁଁ ମିଶି ପିଲାମାନଙ୍କୁ କିଛି ଆଗକୁ ନେବା। ତାପରେ ମିଶିକି ଆମେ ପ୍ରଥମେ ଗଲୁ, ନିଜେ ବସି ଗୋଟେ ମିଟିଂ କଲୁ, ତାପରେ ଯାଇ କାଲକାଟା ବି ଗଲୁ, କିଛି କପଡ଼ା ଧରିକି ଆସିଲୁ। ଆସିକି ସମସ୍ତେ ସ୍କୁଲ ଡ୍ରେସ୍, ଫ୍ରକ୍ ସମସ୍ତେ ବନାନ୍ତି, ଆମେ ବି ବନଉଛୁ।
କିନ୍ତୁ ଟିକେ ୟୁନିକ୍, ଡିଫରେଣ୍ଟ ଟିକେ।
ଡିଫରେନ୍ସ ବନେଇବା ପାଇଁ ଆମେ ଚାହିଁଲୁ। ତାପରେ କଷ୍ଟ୍ୟୁମ୍ ବନେଇବା ଆରମ୍ଭ କଲୁ ଡ୍ୟାନ୍ସ ପାଇଁ, ମାନେ ଆମର ସ୍କୁଲ ପ୍ରୋଗ୍ରାମ, ଆମର କଲେଜ ପ୍ରୋଗ୍ରାମ ସବୁ ପାଇଁ ନୂଆ ନୂଆ ଡିଜାଇନର କଷ୍ଟ୍ୟୁମ୍ ବନେଇବା ଆରମ୍ଭ କଲୁ।
ମ୍ୟାଡ଼ାମ, ଆପଣ ଡ୍ରେସ୍ ଡିଜାଇନିଂ ଟ୍ରେନିଂ କୋଉଠି ନେଇଥିଲେ ନିଜେ?
ମୁଁ କଟକରେ CDA ନେଇଥିଲି।
କଟକ CDAରେ?
ଆଜ୍ଞା, CDA 6 ନମ୍ବରରେ ମୁଁ ନେଇଥିଲି।
individual.
ଆମର ଏଇ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଟ୍ରେନିଂ ନେଇଥିଲି। ତାପରେ ଆମର ଯେଉଁ ଡିଜାଇନିଂ ପାଇଁ ମୁଁ ବାହାରକୁ ଯାଇଥିଲି।
ଆଜ୍ଞା।
ବାହାରେ ମୁଁ ୟୁପିରେ ଟ୍ରେନିଂ ନେଇଛି। ଟ୍ରେନିଂ ମୁଁ ୟୁପିରେ ବି ନେଇଛି।
ଅଲଗା ସମସ୍ତେ ସବୁ ପ୍ରକାର ଡ୍ରେସ୍ କରନ୍ତି, ଆମେ ସ୍ପେସିଫିକ୍ ଡ୍ୟାନ୍ସ ଉପରେ ଆଉ କଷ୍ଟ୍ୟୁମ୍ ଉପରେ ଡ୍ରେସ୍ ତିଆରି କରିବା, ଏ ପ୍ରକାର ଇନୋଭେଟିଭ ଆଇଡିଆ ଆପଣଙ୍କ ମୁଣ୍ଡକୁ କେମିତି ଆସିଲା?
ଆସିଲା ଆମକୁ ପଦ୍ମାବତୀ ମ୍ୟାଡ଼ାମଙ୍କର ଇଚ୍ଛା ଥିଲା ଯେ ମୁଁ କିଛି ନୂଆ କରିବି, ଆଉ ନୂଆ କରିକି ମୁଁ ସମାଜ ସେବା ସାଙ୍ଗରେ ମୁଁ ଆଉ ଆଗକୁ କିଛି ନୂଆ ଜିନିଷ ଦେଇପାରିବି। ଆମ ଅଞ୍ଚଳରେ ଏଇ ଜିନିଷ ଟିକେ କମ୍ ମିଳୁଥିଲା। ତାପରେ ଆମେ ସମସ୍ତେ ମିଶିକି ଗୋଟେ କଥା ହେଲୁ, ଆଉ ସବୁ ପ୍ରୟାସ ତାଙ୍କ ଆଡ଼କୁ ଯିବ।
ଆପଣଙ୍କ ଟ୍ରେନିଂ ସେଣ୍ଟରଙ୍କ ନାଁ କ'ଣ ଆଉ ଆଡ୍ରେସ୍ ମେନସନ୍ କରନ୍ତୁ, କୋଉ ଜାଗାରେ ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛନ୍ତି।
ଏଇଟା ତ୍ରିଜଙ୍ଗା କଲୋନୀ, ଦାନଗଦୀ, ଆମର ଯାଜପୁର ରୋଡ଼ରେ ଯାଉଛି ବି, ଆମ ଡିଷ୍ଟ୍ରିକ୍ଟରୁ ଏ ଯାଉଛି, ଯାଜପୁର ଡିଷ୍ଟ୍ରିକ୍ଟର। ତାପରେ ଆମର ମା ମଙ୍ଗଳା ସିଲେଇ ଉତ୍ପାଦକ କେନ୍ଦ୍ର ଆମ ଗ୍ରୁପର ନାଁ ଅଛି। ଆଉ ସେଇ ଗ୍ରୁପର ମହିଳାମାନେ, ଝିଅମାନେ ସବୁ ମିଶିକି ଏ କାମକୁ ଆଗେଇ ନେଉଛୁ। ଆମର କୋର୍ଡ଼ିନେଟର ମ୍ୟାଡ଼ାମ୍ ହେଉଛନ୍ତି ପଦ୍ମା ମ୍ୟାଡ଼ାମ୍।
ତେଣୁ ମୁରବୀ ହିସାବରେ ପଦ୍ମା ମ୍ୟାଡ଼ାମ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି, ଆଉ ତାଙ୍କରି ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଯୋଗୁଁ ଏ ଅନୁଷ୍ଠାନଟି ଗଢ଼ି ଉଠିଛି। ଆପଣଙ୍କର ଯେତିକି କର୍ମଚାରୀ ମାନେ ଅଛନ୍ତି, ସମସ୍ତଙ୍କ କୋର୍ଡିନେସନ କେମିତି?
ସମସ୍ତେ ମଜାମସ୍ତିରେ କାମ କରନ୍ତି। ଆଉ ଯେତେବେଳେ ସ୍କୁଲରେ ଯେମିତି ସ୍କୁଲ ପିଲା ଛୁଟି ହେଇଗଲାବେଳେ ମନ ଦୁଃଖରେ ଯାଆନ୍ତି, ଘର କାମରେ ଆମେ ବ୍ୟସ୍ତ ରହିବୁ, ସେଇଭଳି ଯେତେବେଳେ ସ୍କୁଲ ଟାଇମ୍ ହେଇଯାଏ, ଆମର 9ଟା ବାଜିଯିବ, ସବୁ ପିଲା ପଳେଇ ଆସିବେ, ହଲ୍ ଖୋଲା ହେଇଯିବ, ପୁରା ମସ୍ତି କରିଦେବେ। ଯେତେବେଳେ କ୍ଲାସ୍ ଟାଇମ୍ ହେବ ଚାଲିବ, ପୁଣି କାମ ଚାଲିଥିବ। ସେଇଥିରେ ଯେତେବେଳେ ଛୁଟି ହେବା ଟାଇମ୍ ପଡ଼େ, ସମସ୍ତଙ୍କର ମନ ଭିତରେ ଘର ଚିନ୍ତା ଆସେ, କିନ୍ତୁ ସ୍କୁଲ ଟାଇମ୍ରେ କାହା ଚିନ୍ତା କରନ୍ତିନି ସେମାନେ।
ଯାହା ହଉ, ନିଶ୍ଚିନ୍ତ। ଗୋଟେ ଗୋଟେ ଡ୍ରେସ୍ ତଥାପି ତିଆରି କରିବା ପାଇଁ, ଗୋଟେ ମଡେଲର ଡ୍ରେସ୍ ତିଆରି କରିବା ପାଇଁ କେତେ ସମୟ ଲାଗିଯାଏ?
ଯେତେବେଳେ ମୋର ପ୍ରଥମ ଛୁଆ ଶିଖିକିରି କଲେ, ସେତେବେଳେ ନିହାତି ଗୋଟେ ଘଣ୍ଟାରେ କରିଦେଉଥିଲେ ବା ଗୋଟେ ଦିନ ନେଇଯାଉଥିଲେ, ଗୋଟେ ଦିନ ନେଇଯାଉଥିଲେ। ଏବେ ଗୋଟେ ଦିନରୁ ହାଫ୍ ଟାଇମ୍ ନେଲେ। ତାପରେ ଏବେ ମୋ ପିଲା ଏତେ ମାନେ ପ୍ରମ୍ପ୍ଟ ହେଇଗଲେ, ଗୋଟେ ଘଣ୍ଟାରେ ବି ଗୋଟେ ନୁହଁ, ଦୁଇ ଦୁଇଟା ଡ୍ରେସ୍ ବି କରିପାରିବେ।
ନିହାତି ନିହାତି, ଧୀରେ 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 ମାନେ କାମ କୌଶଳ ଯେମିତି ଆଗକୁ ଚାଲିବ, ସେମିତି ହାତ ମଧ୍ୟ ସ୍ପିଡ ହବ ଆଉ କାମ ବି ସ୍ପିଡରେ ଚାଲିବ।
ନିହାତି ପ୍ରାକ୍ଟିସ ମେକ୍ ଏ ମ୍ୟାନ୍ ପରଫେକ୍ଟ। ଅନ୍ୟ ଏମ୍ପ୍ଲୟମେଣ୍ଟ ଯେଉଁମାନେ ଅଛନ୍ତି ଟିକେ ପରିଚୟ ନେବା। ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ?
ନମସ୍କାର, ମୁଁ ସନ୍ଧ୍ୟା ପ୍ରଭା ମଲ୍ଲିକ।
ଘରଟା ଏଇଠି ପାଖରେ?
ଆଜ୍ଞା।
ଏ ପାଖାପାଖି ଘର ନା?
ଆଜ୍ଞା।
କେତେ ଦିନ ହେଲାଣି ଏଠି ଯୋଗ ଦେଇଛନ୍ତି?
ଟ୍ରେନିଂ ନେଉଛନ୍ତି?
ବର୍ଷେ 2 ବର୍ଷ ହେଇଗଲାଣି।
ବର୍ଷେ 2 ବର୍ଷ ହବ।
ଠିକ ଅଛି।
ଆଜ୍ଞା।
କାମ ଶିଖିଲେଣି ଭଲ ଭାବେ?
ଆଜ୍ଞା।
ଆପଣଙ୍କ ମନକୁ ଏ କାମ ସବୁ ଯାଉଛି, ପସନ୍ଦ ଲାଗୁଛି?
ଆଜ୍ଞା। ଆଜ୍ଞା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆପଣ ଯାତ୍ରା ଦେଖନ୍ତି କି ନାହିଁ?
ଆଜ୍ଞା।
ଯାତ୍ରା ଦେଖନ୍ତି ନା? ଆପଣଙ୍କ ଅଞ୍ଚଳରେ ଅନେକ ସାରା ଯାତ୍ରା ପାର୍ଟି ଅଛି, ଯାତ୍ରା ବେଳେ ବେଳେ ଦେଖିବା ପାଇଁ ଯାଆନ୍ତି?
ସେମିତି ସେମିତି ଯାଏ।
ଯେତେବେଳେ ପାଖାପାଖି ପାର୍ଟି ପଡ଼େ ଯାଆନ୍ତି।
ଆଜ୍ଞା। ଆଜ୍ଞା।
ଠିକ ଅଛି, ଧନ୍ୟବାଦ।
ନମସ୍କାର, ମୁଁ ଉର୍ମିଳା ମଲ୍ଲିକ।
ଆପଣଙ୍କର ଏଇ ଦାନଗଦିରେ ଆପଣ କେତେ ବର୍ଷ ହେଲାଣି ଆସିଲେଣି?
ଆଜ୍ଞା। ବର୍ଷେ।
ବର୍ଷେ ହେଲାଣି।
ଗୋଟେ ବର୍ଷ ହେଲା ନା?
ଆଜ୍ଞା।
ଠିକ ଅଛି।
ତଥାପି କାମ ଭଲ ଲାଗୁଛି ଆପଣଙ୍କୁ, ସାଟିସ୍ଫାଇଡ ଲାଗୁଛି?
ହଁ, ଭଲ ଲାଗୁଛି।
ଠିକ ଅଛି।
ବାସନ୍ତୀ ମଲ୍ଲିକ।
ଆପଣ ବି ସିଲେଇ ଶିଖିଲେଣି?
ଆଜ୍ଞା।
ଠିକ ଅଛି, ଯାଉ, ଧନ୍ୟବାଦ।
ଆପଣ ସିଲେଇ କେବେଠୁ ଶିଖୁଛନ୍ତି?
ଆମର ତ 2 ବର୍ଷ ହେଇଗଲାଣି।
2 ବର୍ଷ ହେଲାଣି
2 ବର୍ଷ ହେଲା।
ଆଜ୍ଞା।
ଶିଖୁଛନ୍ତି।
ବେକାର ହେଇ ବସିଥିଲୁ ଘରେ, ଟାଇମ୍ ପାସ୍ ହେଉନଥିଲା ଆମର ଏଠି।